ଶ୍ରୀମନ୍ଦିର ସଂସ୍କାର ନେଇ ଜଷ୍ଟିସ୍ ବିପି ଦାସ କମିଶନଙ୍କ ନିକଟରେ ସତ୍ୟପାଠ ଦାଖଲ ଶେଷ ହୋଇଛି। ଶେଷ ଦିନରେ ଆଜି ନିଜ ପ୍ରସ୍ତାବ ଦାଖଲ କରିଛନ୍ତି ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ। ସେପଟେ ଜଗମୋହନର ସ୍ଥାୟୀ ସୁରକ୍ଷା ପାଇଁ ଦିଆଯିବାକୁ ଥିବା ପ୍ରସ୍ତାବିତ ଷ୍ଟିଲ୍ ପୋର୍ଟାଲ ବକ୍ସ ଫ୍ରେମ୍ ଡିଜାଇନକୁ ନେଇ ବିବାଦ ଦେଖାଦେଇଛି। ଫ୍ରେମ୍ର ଡିଜାଇନକୁ ନେଇ ପୂର୍ତ୍ତ ବିଭାଗ ଓ ଏଏସ୍ଆଇ ମଧ୍ୟରେ ଟଣାଓଟରା ଆରମ୍ଭ ହୋଇଯାଇଛି।
ଶ୍ରୀମନ୍ଦିର ଜଗମୋହନର ସ୍ଥାୟୀ ସୁରକ୍ଷା ପାଇଁ ପ୍ରସ୍ତାବିତ ଷ୍ଟିଲ୍ ପୋର୍ଟାଲ ବକ୍ସ ଫ୍ରେମ୍ ଡିଜାଇନକୁ ନେଇ ବିବାଦ। ଏଏସ୍ଆଇ ଡିଜିଙ୍କୁ ପୂର୍ତ୍ତ ସଚିବ ଚିଠି ଲେଖିବା ପରେ ବିବାଦ ଆହୁରି ଜଟିଳ ହୋଇଛି। କୋର୍ କମିଟିର ଅନୁମୋଦନ କ୍ରମେ ପୂର୍ତ୍ତ ବିଭାଗ ତରଫରୁ ଏହି ଫ୍ରେମ୍ର ଡିଜାଇନ୍ ପ୍ରସ୍ତୁତ କରାଯାଇଥିଲା। ଏହି ଡିଜାଇନ୍ ଅନୁସାରେ ନିଅଁ ଖୋଲି ଫ୍ରେମ୍କୁ ଲଗାଯିବ। ତେବେ ଏଏସ୍ଆଇ କର୍ତ୍ତୃପକ୍ଷ ଏଥିରେ ଅସହମତି ପ୍ରକାଶ କରିବା ସହ ନୋ ରିସ୍କ ସାର୍ଟିଫିକେଟ୍ ଦେବାକୁ ଚିଠି ଲେଖି ଜଣାଇଥିଲେ। ପୂର୍ତ୍ତ ସଚିବ ଏହାର ଉତ୍ତର ଦେବା ସହ ମନ୍ଦିର ରକ୍ଷଣାବେକ୍ଷଣ ଦାୟିତ୍ୱ ଏଏସ୍ଆଇ ହାତରେ ଥିବାରୁ ପୋର୍ଟାଲ ଫ୍ରେମ୍ର ଡିଜାଇନ୍ ମଧ୍ୟ ଏଏସ୍ଆଇ କରୁ ବୋଲି ସେ ଚିଠିରେ ଉଲ୍ଲେଖ କରିଛନ୍ତି। ସେପଟେ ଜଗମୋହନ ମରାମତି ନେଇ କେଉଁ ଡିଜାଇନ୍ ପ୍ରସ୍ତୁତ ହୋଇଛି ଓ ମରାମତି କେବେ ସରିବ ସତ୍ୟପାଠ ଜରିଆରେ ଜଣାଇବାକୁ ହାଇକୋର୍ଟ ଏଏସ୍ଆଇକୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି କାମ କେବେ ସରିବ ତାହା ଜଣାଇବାକୁ ସେବାୟତ ବି ଦାବି କରିଛନ୍ତି।
ଯେଉଁ ଆଫିଡେଭିଟ୍ ଯେଉଁ ଆଗରୁ ସବୁ ଦାଖଲ କରିଥିଲେ, ସେଥିରେ ତାଳମେଳ ରହୁନି। ସେଥିପାଇଁ କୋର୍ଟ ତାଙ୍କୁ ଡାଇରେକ୍ସନ୍ କରିଛି, କ'ଣ କାମ ହେବା ଦରକାର, କ'ଣ ଆପ୍ରୁଭାଲ୍ ହେଇଛି, ସମସ୍ତ ତଥ୍ୟ ଆଉ ଡେ ଆଫ୍ଟର ତୁମର ଆସିବ ମକଦ୍ଦମା, ତୁମର ଆଫିଡେଭିଟ୍ କରିକି ଦିଅ।
ଗୋଟେ ବର୍ତ୍ତମାନ କ'ଣ ତା ଭିତରେ ହେଇଛି, ଜଗମୋହନର ଅବସ୍ଥା କ'ଣ, ସ୍ଥିତି କ'ଣ, ଏଏସ୍ଆଇ ବାଲାଙ୍କୁ ଡାକିକିରି, ପୂର୍ତ୍ତ ବିଭାଗକୁ ଡାକିକିରି କାହିଁକି ଆମମାନଙ୍କୁ ସମସ୍ତଙ୍କୁ ଅନ୍ଧାରରେ ରଖାଯାଇଛି, ତାର ନିଶ୍ଚିତ ଭାବରେ ଗୋଟେ ଆଲୋଚନା ହେଉ।
ଏଣେ ଶ୍ରୀମନ୍ଦିର ପରିଚାଳନା ସଂସ୍କାର ନେଇ ସତ୍ୟପାଠ ଦାଖଲର ଶେଷ ଦିନରେ ପୁରୀ ଗଜପତି ମହାରାଜଙ୍କ ପକ୍ଷରୁ ସତ୍ୟପାଠ ଦାଖଲ ହୋଇଛି। କମିଶନଙ୍କ ସଚିବ ଗଜପତିଙ୍କୁ ଭୁବନେଶ୍ୱରସ୍ଥିତ ବାସଭବନରେ ଭେଟି ସତ୍ୟପାଠ ଗ୍ରହଣ କରିଛନ୍ତି। ଶ୍ରୀମନ୍ଦିର ପ୍ରଶାସନ, ପୁରୀ ଜିଲ୍ଲାପାଳ ଓ ଏସ୍ପିଙ୍କ ପକ୍ଷରୁ ମଧ୍ୟ ସତ୍ୟପାଠ ଦାଖଲ କରାଯାଇଛି। ସେହିପରି ପୁରୀ ଜିଲ୍ଲା ଓକିଲ ସଂଘ ଓ ଭାରତମାତା ପୂଜନ ସମିତି ସମେତ ଅନେକ ସଂଗଠନର କର୍ମକର୍ତ୍ତା ଓ ବ୍ୟକ୍ତିବିଶେଷ ସତ୍ୟପାଠ ଦାଖଲ କରିଛନ୍ତି। ପୂର୍ବରୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ କମିଶନଙ୍କ ନିକଟକୁ ଶ୍ରୀମନ୍ଦିର ସଂସ୍କାର ନେଇ ପ୍ରସ୍ତାବ ପଠାଇଥିଲେ। ଆଜି ସତ୍ୟପାଠ ଦାଖଲ ସରିଥିବା ବେଳେ କମିଶନ ମୋଟ 12,744 ସତ୍ୟପାଠ ଓ 126ଟି ଇମେଲ୍ ପାଇଛନ୍ତି।
ଆଜି ପୁରୀ ରଜା ଗଜପତି ମହାରାଜ ତାଙ୍କର ସଜେସନ୍ ଗୁଡ଼ିକ ପଠାଇଛନ୍ତି। ଆମର ସେକ୍ରେଟାରୀ ଯାଇ ତାଙ୍କଠୁ ଗ୍ରହଣ କରିଛନ୍ତି ଏଗୁଡ଼ିକ। ଯେ ଯେଉଁ ଆଫିଡେଭିଟ୍ ଗୁଡ଼ିକ ଆସିଛି, ପର୍ଯ୍ୟାୟକ୍ରମେ ଆପଣ ତାହା ଜାଣିପାରିବେ ଘଟଣା କ'ଣ ସବୁ ଆସିଛି ଆଫିଡେଭିଟ୍।
ପୁରୀରୁ ମଧୁସୂଦନ ମିଶ୍ରଙ୍କ ସହ କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।